ପ୍ରଭାତ, ମୁଁ ଅଭିଷେକ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଏବଂ ଖୁସି ଖବରରୁ। ଏସିଆ କପ୍ ଫାଇନାଲରେ ଭାରତ ବାଙ୍ଗଲାଦେଶକୁ 41 ରନ୍ରେ ପରାସ୍ତ କରି ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଥିବା ଟିମ୍ ଇଣ୍ଡିଆ ଗତକାଲି ଦୁବାଇ ଷ୍ଟାଡିୟମରେ ବାଙ୍ଗଲାଦେଶକୁ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6ଟି ୱିକେଟ୍ ହରାଇ 168 ରନ୍ କରିଥିଲା। ଅଭିଷେକ ଶର୍ମାଙ୍କର ବିସ୍ଫୋରକ ଅର୍ଦ୍ଧଶତକ ସେଥିରେ ସାମିଲ ଥିଲା। 37 ବଲ୍ରେ ଅଭିଷେକ କରିଥିଲେ 75 ରନ୍, ଯେଉଁଥିରେ 5ଟି ଛକା, 6ଟି ଚୌକା ସାମିଲ ଥିଲା। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 38 ରନ୍ ମଧ୍ୟ ଥିଲା। ସେଭଳି ଭାବରେ ଶୁଭମନ ଗିଲ୍ଙ୍କ 19 ବଲ୍ରେ 29 ରନ୍ କରି ଆଉଟ୍ ହୋଇଯାଇଥିଲେ ସେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 5 ରନ୍ କରିଥିଲେ। ବାଂଲାଦେଶ ପକ୍ଷରୁ ରିଶାଦ ହୁସେନ ସର୍ବାଧିକ 2ଟି ୱିକେଟ୍ ଅକ୍ତିଆର କରିଥିଲେ। 169 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ବାଂଲାଦେଶର ସେଫ୍ ହାସନଙ୍କ ବ୍ୟତୀତ ଟିମ୍ର ଅନ୍ୟ ଖେଳାଳିମାନେ ଅଧିକ ସମୟ ଧରି ପିଚ୍ରେ ତିଷ୍ଠି ପାରିନଥିଲେ ଏବଂ ଯାହାକି ଭାରତ ବିଜୟ ଲାଭ କରିବା ପାଇଁ ସୁବିଧା ହୋଇଥିଲା। ତ ଇଏ ବଡ଼ ଖବର, ଯାହା ଏସିଆ କପ୍ ଫାଇନାଲରେ ଭାରତ ପହଞ୍ଚିଛି। ବାଂଲାଦେଶକୁ 41 ରନ୍ରେ ପରାସ୍ତ କରି ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ।